100 ଟଙ୍କାରେ କିଲେ, ଯେତେ ନେବ ନିଅ। ବଢୁଛି ଟମାଟୋ ଦର, କାନ୍ଦୁଛି ଖାଉଟି। ପାର୍ବଣ ବେଳେ ପରିବା ଦର ବଢ଼ାଇଛି ଚିନ୍ତା। ଆକାଶ ଛୁଆଁ ପରିବା ଦର। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି ଟମାଟୋ। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କିଛି ମାସ ପୂର୍ବରୁ ମଧ୍ୟ ଟମାଟୋ ଦର 100 ଟପିଥିଲା। ପୁଣି ଥରେ ସମାନ ସ୍ଥିତି ଖବର ପବନ ପରି ଚାରିଆଡ଼େ ମାଡ଼ି ଯାଇଥିଲା, ଯାହାକୁ ଶୁଣିବା ପରେ ଲୋକେ କହୁଥିଲେ ମୋହନ ସରକାର ପୂଜାରେ ଲୋକଙ୍କ ଡ଼ାଲମା ଖାଇବା ବନ୍ଦ କରିଦେବେ ବୋଲି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପରିବା ବଢ଼ିବାରେ ଲାଗିଛି। ପାର୍ବଣ ବେଳେ ଆକାଶ ଛୁଆଁ ପରିବା ଦର ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାର ସତ୍ୟତା ଜାଣିବା ପାଇଁ ଆମ ଟିମ୍ ବଜାରକୁ ଯାଇ ଗ୍ରାହକଙ୍କ ପ୍ରତିକ୍ରିୟା ନେଇଥିଲା। ସେଠାରେ ବଜାରକୁ ଆସିଥିବା ଗ୍ରାହକ ଜଣେ କହିଥିଲେ ଯେ ବର୍ଷା ଦିନ ଯେହେତୁ ରେଟ୍ ଟିକେ ଅଧିକ ରହିବ। ସବୁ ପରିବା ଉପରେ 30ରୁ 40 ଟଙ୍କା ଅଧିକ ରହିଛି ବୋଲି ସେ କହିଥିଲେ।
ସିଜିନ୍ ତ ଏଇନେ ବର୍ଷା ସିଜନଟାକୁ ତ ଟିକେ ଏଇନେ ରେଟ୍ ଟିକେ ରହିବ, ଉଚ୍ଚା ରହିବ। ଏଇନେ ହମଙ୍ଗା ଟିକେ ରହିବ ଟିକେ। ସବୁ ପରିବା ଉପରେ 30-40 ଟଙ୍କା ରେଟ୍ ଟିକେ ଉଚ୍ଚା ଅଛି। ଟମାଟୋ 100 ଥିଲା, ଇଏ ବର୍ଷା ପାଗ ସକାଶେ 100 ହେଇଥିଲା। ଏବେ ଟିକେ ଯାହା ହଉ 20-30 ଟଙ୍କା କମିଛି, 30-40 ଟଙ୍କା କିଲୋ କିଛି କମିଛି। ଆଉ କ'ଣ କରିବା? ଆଉ ବେପାର ତ ବଢ଼ୁଛି କ'ଣ, ସେପଟ ଉତ୍ପାଦନଟା ଟିକେ ସେପଟୁ ଆସିପାରୁନଥିବ, ଏପଟେ ଆମ ଓଡ଼ିଶାରେ ବଢ଼ିଯାଉଛି। ଆମେ ଆଉ କ'ଣ କରିବା? ଆମ ଓଡ଼ିଶା ଦେଶ ସିନା ଯେବେ ପନିପରିବା ହେଇଥାନ୍ତା, ଆଉ ଟିକେ ମାର୍କେଟ କମିବ। ଯାହା ହେଲା 2 ମାସ ଆମ ଚାଷୀ ପରିବା ବାହାରିଲା ଆସିକି, ଏ ଯେଉଁ ଉଚ୍ଚାଟା ରହିବ ଟିକେ। ଆଉ ଯେପର୍ଯ୍ୟନ୍ତ ଚାଷୀ ପରିବା ଆମର ବାହାରିନି, ଏଇ ରେଟ୍ ରହିବ ଅଛି, ଆମେ କହିଲେ କ'ଣ ହେବ? ଆଉ ଆଗରୁ ମାର୍କେଟ ନେଇକି ଅନୁସାରେ କେତେ ବର୍ତ୍ତମାନ 50 ବିକୁଛନ୍ତି କେତେବେଳେ। ନାଇଁ, ଆମେ ସେଇ କିଲେ କି ଦେଢ଼ କିଲୋ, 2 କିଲୋ ନେବୁ, ଆଉ ତ ଅଧିକ ନେଇପାରିବୁନି। ଲୋକ ଅଛନ୍ତି 5 କିଲୋ, 10 କିଲୋ, 50 କିଲୋ ନେଉଛନ୍ତି। ଯାହାର ଏତିକି ଆୟକୁ ଚାହିଁ ଭୟ, ଆମେ ସେଇଟା ଆଉ କ'ଣ କରିପାରିବା ଆଉ?
ଅପରପକ୍ଷେ ଆମେ ଏନେଇ ଦୋକାନୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିଲେ, ଟମାଟୋ ଦର ବଢ଼ିଯାଇଥିଲା, ବାହାର ରାଜ୍ୟରୁ ଟମାଟୋ ଆସୁଥିଲା, ତେଣୁ ଗାଡ଼ି ଭଡ଼ା ଖର୍ଚ୍ଚ ପଡ଼ିଯାଉଛି। ସେମାନେ ଦର ବଢ଼ାଇ ନାହାନ୍ତି। ଲଘୁଚାପ 2-3 ଥର ହେବା ଯୋଗୁଁ ଟମାଟୋ ଗଛ ମରିଗଲା। ଏବେ ନୂଆ ଟମାଟୋ ଆସିଛି ଆଉ ରେଟ୍ ବି କମିଯାଇଛି। ବର୍ଷା ବେଳେ ଯେହେତୁ ଲୋଡ୍ ହେଉଛି, ତେଣୁ ଟ୍ରେରେ ବହୁତ ସଡ଼ା ପଚା ଆସୁଛି। ଏଥିପାଇଁ ସେମାନଙ୍କୁ କ୍ଷତି ସହିବାକୁ ପଡୁଛି ବୋଲି ଦୋକାନୀ ଜଣକ କହିଥିଲେ।
ବଢ଼ି ଯାଇଥିଲା ବୋଲେ ଆଜ୍ଞା, ବାହାର ଷ୍ଟେଟ୍ରୁ ଆସୁଛି ବର୍ତ୍ତମାନ ବାଙ୍ଗାଲୋରରୁ। ତାଙ୍କ ଗାଡ଼ି ଭଡ଼ା ଟ୍ରାନ୍ସପୋର୍ଟିଂ ଆଜ୍ଞା ଲାଗିଯାଉଛି। ଗାଡ଼ି ଭଡ଼ା କେବଳ 1.5 ଲକ୍ଷ ଟଙ୍କା ଆଜ୍ଞା। ଆଉ କୁଆଡ଼ୁ ଆସିବ ଆଜ୍ଞା, କୁଆଡ଼ୁ? ନାଇଁ, ଆମେ ବଢ଼େଇବୁ କାହିଁକି? ସେ ଯେଉଁ ଲଘୁଚାପ 2-3 ଥର ହେଲା, ଗଛ ମରିଗଲା। ବର୍ତ୍ତମାନ ଏବେ ନୂଆ ଆସିଗଲା ମାଲ ଆଜ୍ଞା, ରେଟ୍ କମିଗଲା। ଆଉ କ'ଣ ଆଉ ଏଣିକି ନାଇଁ। ଟ୍ରେରେ ବର୍ତ୍ତମାନ ସଢ଼ା ବହୁତ ଆସୁଛି ପରା ଆଜ୍ଞା। ସେ ବର୍ଷା ବେଳେ ଆଜ୍ଞା ଲୋଡ଼ ହେଉଛି, ବହୁତ ସଢ଼ା ପଚା ଆସୁଛି ଆଜ୍ଞା। ଆଜ୍ଞା, ଲସ୍ ହେଉଛି ଆଜ୍ଞା, କ'ଣ କରିବୁ ଆଜ୍ଞା? ସଢ଼ା ଆଜ୍ଞା ଫିଙ୍ଗାଡ଼ୁଛୁ ଆଜ୍ଞା, ଫୋପାଡ଼ୁଛୁ ଆଜ୍ଞା। ଆଜ୍ଞା, ଆଗରୁ ବର୍ତ୍ତମାନ 20 ଟ୍ରେ ଆଣୁଛୁ, ଏବେ 10 ଟ୍ରେ ଆଣୁଥିଲୁ। 10 ଟ୍ରେ ଭିତରେ ବର୍ତ୍ତମାନ ବିକିଲେ ବି କିଛି ଲାଭ ହେଉନି, ଖାଲି ଲସ୍ ହେଉଛି। କାଲି ବି 4 ଟ୍ରେ ଫିଙ୍ଗାଡ଼ିଛୁ ଆଜ୍ଞା, କାଲି 2000 ଲସ୍ ହେଇଛି। ଆଉ କେମିତି କ'ଣ କରିବୁ ଆଜ୍ଞା? ଯଦି ସରକାର ଆ ପାଇଁ କ'ଣ ନିୟନ୍ତ୍ରଣ କରନ୍ତେ ବୋଲେ ସମସ୍ତେ ଟିକେ ସୁବିଧାରେ ରହନ୍ତେ ଆଜ୍ଞା। ବଢ଼ି ଯାଇଥିଲା, 80 ପର୍ଯ୍ୟନ୍ତ ଯାଇଥିଲା ଆଜ୍ଞା।
ତେବେ ଆମେ ବଜାରକୁ ଯାଇ ଯାହା ଜାଣିବାକୁ ପାଇଲୁ, ଟମାଟୋ ଦର 2 ଦିନ ତଳେ ବଢ଼ିଥିଲା, ଏବେ କିନ୍ତୁ ଦର ଠିକଠାକ ରହିଛି। ଏହା ସହିତ ବର୍ଷା ଯୋଗୁଁ ଅନ୍ୟାନ୍ୟ ପରିବା ଦର ଟିକେ ବଢ଼ିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।